ହ୍ୟାଲୋ ସାଙ୍ଗମାନେ, ଢିଞ୍ଚାକ୍ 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 ଢିଞ୍ଚାକ୍, କି ଖୁସି ମୋ ମାମା କି। ଆଉ ଇଏ ହେଉଛି ଆମର ଇସୁ, ସେ ବି ପ୍ରବଳ ଖୁସିରେ ନାଚୁଛି। ତ କଥାଟା ଏଇଟା, ଆଜି ଆମେ ଯାଇଥିଲେ କୁଆଡ଼େ? ଆଜି ଆମେ ଯାଇଥିଲୁ ମା ବାୟାଣୀଙ୍କ ପୀଠ, ଯେଉଁଟାକି ପାତ୍ରପଡ଼ା ଅନୁଗୁଳ ଠାରେ ଅଛି। ଅନୁଗୁଳ ଠାରୁ ମାତ୍ର 60 କିଲୋମିଟର ଦୂରତାରେ ମା ବାୟାଣୀଙ୍କର ପୀଠ ଅଛି, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ତାକୁ ଆମେ ଏକ୍ସପ୍ଲୋର କରିବା। ଗୋଟେ ଭୋଜି ପାଇଁ ଆମେ ଯାଇଥିଲୁ, ଆକ୍ଚୁଆଲିରେ ନ୍ୟୁ ଇୟର୍ ଭୋଜି ପାଇଁ। ତ ଭିଡ଼ିଓଟା ଆଗରୁ କରିଥିଲି, କିନ୍ତୁ ପକେଇ ପାରିନଥିଲି। ଏବେ ସେଇଟା ପକାଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ସୋ ସେଠିକାର ଭ୍ୟୁ ଆପଣମାନେ ଦେଖିପାରିବେ। ଯିବେ ମାନେ ପଇସା ପକ୍କା ବସୁଲ ହେବ। ଯିବେ, ଏତେ ଏନ୍ଜୟ କରିବେ, ତା ଭ୍ୟୁ ଏତେ ସୁନ୍ଦର। ତାପରେ ଏଇଠି ଦେଖନ୍ତୁ, ମୋ ବଡ଼ ବାବା, ସେ ରୋଷେଇଆ ଆଜି ସାଜିଥିଲେ। ତ ସେ ଆଜି ଆମର ସ୍ନାକ୍ସ ଆଇଟମ୍ ସବୁ ପ୍ରିପେୟାର କରୁଛନ୍ତି। ଏଇଟା ଆମର ଚିକେନ୍ ପକୋଡ଼ା ପ୍ରିପେୟାର ହେଉଛି। ସ୍ନାକ୍ସରେ ଆମର ହେଇଥିଲା chicken pakora, paneer pakora, crispy corn. First prepare ହେଇଯାଇଥିଲା ଆମର ଏଇଠି ଚିକେନ୍ ପକୋଡ଼ା। କେତେ ଟେମ୍ପଟିଂ ଦେଖାଯାଉଛି, ଦେଖି ପାରୁଥିବେ ଆପଣମାନେ। ତ ସବୁ ଆଇଟମ୍ ଏଠି ରେଡ଼ି ହେଇଗଲା। ଏବେ ଆମେ ଚାଲିଲୁ ସ୍ନାକ୍ସ କରିବା ପାଇଁ। ତ ଏଇଠି ଆମର ନନା, ବଡ଼ ନନା ବାଢ଼ି ଦେଉଛନ୍ତି। ଇଏ ମୋ ବଡ଼ ମାମା, ସେ ଆମ ଭାଉଜ, ଆଉ ଇଏ ହେଉଛି ମୁଁ, ଯିଏକି ପାମ୍ପଡ଼ ଧରିକି ଖାଇବାରେ ବ୍ୟସ୍ତ ଅଛି। ତ ତାପରେ ଦେଖିପାରିବେ ଆପଣମାନେ ମୋ ବଡ଼ ନନାଙ୍କୁ, ସେ ହେଉଛି ରାଜା ନନା। ଦେଖନ୍ତୁ ସେ କେମିତି ଖାଉଛି। ତା ପାଇଁ ବୋଧେ ଥାଳିରେ ଥାଳିଏ ବାଢ଼ା ହେଇଥିଲା, ଆପଣମାନେ ଦେଖିପାରୁଥିବେ। କ୍ରିସ୍ପି କର୍ନ ସେ ବା ଗୋଟେ ଥାଳିଏ ଥାଳି ହେଇ ନେଇଥିଲା। କେମିତି ଆଉ ଖେନ୍ତେଇ ହେଉଛି ଦେଖୁନାହାନ୍ତି ଆମକୁ। ଆଉ ତାକୁ ଖାଇକି ସେ ଭାରି ଖୁସି, ଏତେ ଖୁସି। ତା ସହିତ ଚିକେନ ପକୋଡ଼ା ଏଇଠି ବି ଦେଖିପାରୁଥିବେ, ଦାନ୍ତ ଦେଖେଇ ଦେଖେଇ ଆମକୁ ଖାଉଛି। ଯେହେତୁ ଆମେ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲୁ, ତା ଭାଗ ଆଗ ପଡ଼ିଯାଇଥିଲା। ତ ତାକୁ ଖାଇଦେଇକି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ମାଡ଼ କରିଦେଇଥିଲୁ। ତାପରେ ଆମେ ପଳେଇଥିଲୁ ବୁଲିବା ପାଇଁ। ତ ସେଠିକାର ଏନଭାୟରମେଣ୍ଟ ଆପଣମାନଙ୍କୁ ଫାଷ୍ଟରୁ ହିଁ କହିଛି, ବହୁତ ସୁନ୍ଦର ଥିଲା। ଆପଣମାନେ ଯିବେ ମାନେ ନେଚର ଭିତରେ ହିଁ ପଶିଯିବେ, ଏମିତି କହିବାକୁ ଗଲେ। ଏଠି ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଥିଲା। ଏଠି ଆପଣମାନେ ବଟାନିକାଲ ଗାର୍ଡେନ ମଧ୍ୟ ଦେଖିବାକୁ ପାଇବେ। ସୁନ୍ଦର ସୁନ୍ଦର ଫୁଲ ଭିତରେ ଆମେ ଫଟୋ ଭିଡ଼ିଓ ମଧ୍ୟ କରିଥିଲୁ। ତାପରେ ଆମେ ପଳେଇଥିଲୁ ଆଉ ଗୋଟେ ନୂଆ ଜାଗାକୁ ଯିବା ପାଇଁ। ଚାଲନ୍ତୁ, ଆଗକୁ ଆପଣମାନେ ଦେଖିବେ କ'ଣ ଜାଗାକୁ ଆମେ ଯାଇଥିଲୁ। ଏଇଠି ଯାଇଥିଲୁ ଆମେ ମା ବାୟାଣୀଙ୍କ ପୀଠକୁ, ତାଙ୍କୁ ଦର୍ଶନ କରିବା ପାଇଁ। ତାପରେ ଦେଖିବାକୁ ଗଲେ ଏଇଠି ଆଉ ଗୋଟିଏ ମନ୍ଦିର ଥିଲା, ଆପଣମାନେ ଯାଇକି ସେଠି ବି ମାଆଙ୍କର ଦର୍ଶନ କରିପାରିବେ। ତ ଭ୍ୟୁ ଦେଖି ଦେଖି ଆପଣମାନେ ଭିତରେ ଏମିତି ମଜିଯିବେ ଯେ ଆସିବାକୁ ଇଚ୍ଛା ହିଁ ହେବନି। ତାପରେ ଯେଉଁ ଜାଗା କଥା କହୁଥିଲେ, ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ, ମୁଁ କେତେ ପୋଜ୍ ଦେଇକି ଫଟୋ ଉଠଉଛି, ଭିଡ଼ିଓ କରୁଛି। ଏଇଟା ମୁଁ ତାକୁ କହିଥିଲି ସ୍ପେଶାଲ ଅର୍ଡ଼ରରେ, ମୋ ଭଉଣୀ ଏଇଟା ମୋର କରିଦେଇଥିଲା। ଯେମିତିକି ପଡ଼ିଗଲି। ତାପରେ ପୁଣି ଉଠିକି ମୁଁ ଏଠି ପାଣି ସହିତ ଖେଳିଦେଲି। ଯେହେତୁ ପାଣି ଜାଗାକୁ ଯାଇଛୁ, ନ ଖେଳିଲେ କେମିତି ହେବ? ତ ତା ମଜା ବି ଆମେ ଉଠେଇ ଦେଇଛୁ। ଆଉ ପାଣିରେ ପଶିଛୁ ମାନେ ଖୁସିରେ କହିଲେ ନ ସରେ ଆମର। ଏଇଠି ଆପଣମାନେ ମୋର ବହୁତ ପ୍ରକାରର ପୋଜ୍, ଭିଡ଼ିଓ ସବୁ ଦେଖିବାକୁ ପାଇବେ, ଯେହେତୁ ମୁଁ ତା ପ୍ରେମୀ ଗୋଟେ କହିବାକୁ ଗଲେ। ତ ଦେଖନ୍ତୁ କେତେ ଟୁରିଷ୍ଟ ମାନେ ଆସୁଛନ୍ତି, ଏତେ ଗାଡ଼ି ଲାଗିଛି, ମାନେ ଏତେ ମାତ୍ରାରେ ଭିଡ଼ ହେଉଛି, ଆମକୁ ସେଇଠି ପ୍ଲେସ୍ ବି ମିଳିଲାନି। ଆପଣ ପୁରା ଆଗୁଆ ଯଦି ପ୍ଲେସ୍ ବୁକିଂ ନ କରିବେ, ତାହେଲେ ଭଲ ଜାଗା ଗୋଟେ ପାଇପାରିବେ ନାହିଁ। ତ ତାପରେ ଦେଖନ୍ତୁ, ଗୋଟେ ସର୍ଟ ଭିଡ଼ିଓ ମୁଁ କରିଥିଲି। ଏଇଟା ଆମର ଗୋଟେ ସ୍ଲୋ ମୋସନରେ କେତେ ସୁନ୍ଦର ହେଇଛି ନା? ତ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଥିଲା ଆମ ଭୋଜିରେ। ଭାତ ହେଇଯାଇଥିଲା। ତାପରେ ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡାଲି ହେଇଯାଇଛି, ଧନିଆ ପତ୍ର ପଡ଼ିଯାଇକି ଗାର୍ନିଶ କରାହେଇଛି ତାକୁ। ତାପରେ ଏବେ ଯେଉଁ ଆଇଟମ୍ ଖୋଲା ହବ, ଓହୋ, ଚିଲି ଚିକେନ୍ ହେଇଥିଲା ସେଇଟା। ତାପରେ ଦେଖନ୍ତୁ ମେନ୍ ଆଇଟମ୍ ଆଜିର ମଟନ୍ ରୋଗନ ଜୋଶ। ଏତେ ସୁନ୍ଦର ଭାବରେ ବାବା ତାକୁ ରାନ୍ଧିଥିଲେ, ଏବେ ଦେଖିକି ପାଟିରୁ ପାଣି ପଳେଇ ଆସୁଛି। ତାପରେ ଦେଖନ୍ତୁ, ଏଇଟା ଆମେ ଖାଇବାକୁ ବସି ଯାଇଥିଲୁ। ତ ସମସ୍ତଙ୍କ ପାଇଁ ସମାନ ମାତ୍ରାରେ ବାଢ଼ା ଦିଆ ହେଇଥିଲା। ସମସ୍ତେ ତାଙ୍କର ମିଲ୍କୁ ଏନ୍ଜୟ କଲେ ଏବଂ ମୁଁ ବି ତାକୁ ବହୁତ ମାତ୍ରାରେ ଏନ୍ଜୟ କଲି। ଆପଣମାନେ ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।